କ'ଣ ଗୋଟେ ଲେଖା ହେଇଛି, ସେଭ୍ ନେଚର ଆଣ୍ଡ, ଆଉ ଦେଖାଯାଉନି କିଛି। ବହୁତ ଡିଭିଜନ। ଖାଲି ଲେଖା ହେଲେ ହବ ନାହିଁ, ଟିକେ ୟା ପ୍ରତି ଟିକେ ଦୃଷ୍ଟି ଦେଲେ ଆହୁରି ଭଲ ହବ ବୋଲି ଆମେ ଆଶା କରୁଛୁ। ଆଉ ଏପଟେ ଗୋଟେ ଆଉ ଗୋଟେ ମନ୍ଦିର ଅଛି ବୋଲି ଲାଗୁଛି। କଣ ସେ ମନ୍ଦିର ଟିକେ ଦେଖୁଛୁ ଯାଆନ୍ତୁ କଣ ସବୁ। ଆରେ ୟାର, ଜଗନ୍ନାଥ ପ୍ରଭୁଙ୍କର ଏଠି ମୂର୍ତ୍ତି ଅଛି। ଗୋଟେ ଚପଲ ପିନ୍ଧିକି ପଳେଇ ଆସିଲି। ଦେଖନ୍ତୁ ଆପଣମାନେ, ଏଠି ସବୁ ରଖା ହେଇଛି। ବୋଧହୁଏ ବହୁତ ଦିନ ହେଲାଣି କେହି ଏଇଠିକୁ ଆସୁନାହାନ୍ତି। ବହୁତ ଦିନ, ବହୁତ ଦିନ ହେଲାଣି ସବୁ ଅପରିଷ୍କାର ହେଇକି ପଡ଼ିଛି, ସବୁ ଅପରିଷ୍କାର ହେଇକି ପଡ଼ିଛି ଦେଖନ୍ତୁ। ଆଉ ଠିକ ୟାର ବ୍ୟାକ୍ ସାଇଡ୍ରେ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ତିନି ମୂର୍ତ୍ତି, ତିନି ଠାକୁର ଅଛନ୍ତି।
କାଳିଆ ନାଗ, ସାତେ ଫେଣିଆ କହିଦେ ଏଇଟା।
ଏଇଟା ସପ୍ତଫେଣୀ ନାଗ ବୋଧେ, ମୁଁ ତ କ୍ଲିଅର ଜାଣିନି। ଆଉ ଆପଣଙ୍କୁ କ'ଣ କହିବି, ଏ ବି ହେଉଛି ଗୋଟେ ବିରାଟ ବଡ଼ ଆକାରର ପଥର। ତ ଦେଖିବା, ଭୟ ଯେତିକି ଲାଗୁଛି ସେତିକି ଆମେ ଆଗକୁ ବଢୁଛୁ।
ହଁ।
ଦେଖିବା, ଦେଖିକି ଚାଲ, ଯଦି ଯିବ ଦେଖିକି ଚାଲ। ଅଛି।
ଦହ ଦହ ମୋବାଇଲଟା।
ରାସ୍ତା ଅଛି ନା ନାଇଁ?
ହଉ ହବ।
ରାସ୍ତା ଅଛି।
ହବ।
ଦେଖନ୍ତୁ, ତ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। ପୁଣି ବି ସତର୍କର ସହିତ ଆପଣ ଯଦି ଆସିବେ ତାହେଲେ ବହୁତ ସତର୍କର ସହିତ ଆସିବେ ବୋଲି ଆସିବେ, ନଚେତ୍ ଧର ଏଇଟା, ସତର୍କରୁ ଆସିବେ।
ପ୍ୟାଣ୍ଟ ଫାଡ଼ି ହେଇଯିବା।
ଦେଖିକି ଆସିବେ। ଏ ଯାହା ହଉ, ଚାଲ ଦେଖିକି, ଶୃଙ୍ଗ ସୁଡ଼ଙ୍ଗ ସବୁ ଦେଖିକି। ହଉ, ଦେଖିବା ଯିବା ଆଗକୁ କ'ଣ ହଉଛି। ଦେଖିକି ଚାଲ ରେ ବାପା, ଦେଖିକି ଚାଲ। କଣ୍ଟା କଣ୍ଟା କଣ୍ଟା।
କାଢି ନେଲା।
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଭିତରୁ ବାଟ ଦେଇ ଆସିଲେ। ଏଇ ଭିତରୁ, ଏଇଭଳିଆ ଜାଗା ହେଇଛି। ଏ ଭିତରେ ବି ଆହୁରି ଗୁମ୍ଫା ଦେଖନ୍ତୁ ଟୋଟାଲି। ଆରେ ଆହୁରି ଆହୁରି ଭିତରେ ବଡ଼ ବଡ଼ ଗୁମ୍ଫା। ଏ ଭିତରକୁ ଯିବା ପାଇଁ ଡର ଲାଗୁଛି। ଯଦି ଆପଣମାନଙ୍କ ର ସାହସ ଅଛି ତାହେଲେ ଆପଣ ଯାଇପାରିବେ ଆସିଲେ କି। ପ୍ରଭୁ, ଆମର ସାହସ ନାହିଁ, ବହୁତ ଡର ମାଡ଼ୁଛି। ଦେଖନ୍ତୁ ଏପଟକୁ ଖାଲି ଆହୁରି ବଡ଼ ବଡ଼ ପଥର।
ଉପରକୁ ଚାଲ।
ଉପରକୁ ଦେଖିବା କ'ଣ ସବୁ ଅଛି। ଦେଖିକି ଚାଲ, ଦେଖିକି ଚାଲ, ଯଦି ଯିବ ଦେଖିକି ଚାଲ। ଆଗ ନଜର ପକାଅ, ତାପରେ ଯିବ। ଦେଖ, ବହୁତ ବଡ଼ ବଡ଼ ପଥର ଅଛି ଉପରେ, ବହୁତ ବଡ଼ ବଡ଼ ପଥର ଦେଖନ୍ତୁ।
ମତେ ଛାଡ଼ିଦ। ମୋବାଇଲ ଦ, ମୋବାଇଲ ଦ।
ଖାଲି ପାଦ, ଚପଲ ଖୋଲି ଦିଅ, ଚପଲ ଖୋଲ।
ଗରଗଡ଼ି ପଡ଼ବା ଆଡ଼େ ଚପଲ।
ଚପଲ ଖୋଲ ଯଦି ଯିବ। ନାଇଁ ନାଇଁ, ଥାଉ ଥାଉ ଥାଉ, ଏତେ ରିସ୍କ ନେବାର ଦରକାର ନାହିଁ। ଚାଲ ଆସ।
ଯିମା ନା ଉପରକୁ?
ନାଇଁ।
ବାଟ ହେ ହେନେ ମାଡ଼ବ। ଏମିତି ଉଠିବ, ଏ କଣ୍ଟା ହେଇଯାଇଛି।
ନାଇଁ ନାଇଁ, ଏଇଟା ସବୁ କଣ୍ଟା ଫଣ୍ଟା ହେଇଛି।
ହଉ, ତମେ ତମେ ରହିପଡ଼, ଆମେ ଯାଇକି ପଳେଇ ଆଉଛୁ।
ଦେଖନ୍ତୁ। ହଁ, ଚାଲ ଚାଲ ଯାଅ।
ଦେଖିକି ପଳେଇଆ।
ଯା, ଦେଖିକି ଚପଲ ଖୋଲିକି ଯାଅ, ଚପଲ ଖୋଲିକି ଯାଅ। ଯିବ ଯଦି ଚପଲ ଆଉ ସବୁଆଡ଼େ ଦେଖିକି ନଜର କରିକି ହେଲା ଟୋଟାଲି।
ଆବେ।
ଦେଖନ୍ତୁ, ବହୁତ ବଡ଼।
ମାମୁଁ, ଇନୁ ସିନେରୀ ଖତରା ଆଉଛେ।
ବହୁତ ବଡ଼ ପଥର।
ସିନେରୀ ମସ୍ତ ଆଉଛେ।
ବହୁତ ବଢ଼ିଆ।
ହେ ହେ।
ଖସରି ଯିବ ଆଉ ପଥର।
ଆପଣ ଆସିଲେ ବହୁତ ମଜା କରିବେ।
ମୁଁ ତ ଯାଇପାରିଲିନି, ଆମ ପିଲା ଯାଇପାରିଲି।
ମୁଁ ତ ଉପରକୁ ଯାଇପାରିଲି ନାହିଁ। ଆପଣ ଦେଖନ୍ତୁ, ମୁଁ ଉପରକୁ ଯାଇପାରିଲି ନାହିଁ। ମୋ ପ୍ୟାଣ୍ଟ ଟିକେ ବହୁତ ଟାଇଟ୍ ହେଇଯାଉଛି ତ ସେଇଥିପାଇଁ ଉପରକୁ ଯାଇପାରିଲି ନାହିଁ। ଯଦି ଆପଣମାନେ କେତେବେଳେ ଆସିବେ ତାହେଲେ ଯଦି ଯାଇପାରିବେ ତାହେଲେ ଠିକ୍ କଥା, କିନ୍ତୁ ଚପଲ ଉତାରିକି ଯିବେ।
ତ ମୁଁ ଚପଲ ଖୋଲିକି ଆଣୁଛି ତ।
ଆଉ ନିଜର ସେଫ୍ଟି ରଖିକି ହିଁ ଯିବେ।
ଭାଇ। ମାରିନେଲା।
ଠିକ୍ ଅଛି।
ଦ ଦ ଦ।
ଦେଖନ୍ତୁ, ଆଉ ପାଖ ଆଖରେ ଲୋକ କୁହନ୍ତି ସବୁ, ଯେତେବେଳେ ଆମର ସାପ ପରିକା ଧରନ୍ତି, ସବୁ ଆଣିକି ପାହାଡ଼ରେ ଛାଡ଼ି ଦିଅନ୍ତି ବୋଲି। ତେଣୁକରି ଆମେ ତ ଜାଣିନୁ, କିନ୍ତୁ ସତ।
ସହିତ ଟିକେ ଯିବେ। ଆଉ ଏ ଗୁମ୍ଫାଟା ବୋଧହୁଏ ଯଦି ସରକାରଙ୍କ ନଜର କିଛି ପଡ଼ନ୍ତା, ନଜର ଯଦି କିଛି ପଡ଼ନ୍ତା, ତାହେଲେ ଆହୁରି ଉନ୍ନତି ହେଇପାରନ୍ତା ବୋଲି ଆମେ ଯାହା ଅନୁମାନ କରିପାରୁଛୁ। ବାକି କ'ଣ ହେଇଛି କ'ଣ ନାହିଁ ଆମକୁ କିଛି ଜଣା ନାହିଁ।
ସେଟା ଗଲିକି ଇନେ ବାହାରମା ନାହିଁ।
ଏ ପଥର ମାଡ଼ି ବୁଲେ ଛଡ଼ା କିଛି ନାହିଁ ରୁହ। ରକ୍ତ ବାହାରିଲା ଇନୁ।
ମୋଟା ଟିକେ କରିବା।
ଆସିପାରିଲି ଭଳିଆ ଲାଗୁଛି ତ ଦେଖିବା। ଦେଖନ୍ତୁ, ପାହାଡ଼। ପୁରା ସେଫ୍ଟିର ସହିତ ଆସିବେ, ପୁରା ସେଫ୍ଟି, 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 ମାନେ ପୁରା ସେଫ୍ଟି ସହିତ ଆସିବେ। ଦେଖନ୍ତୁ, ଏଠାର ଉପରକୁ ଆସିଲା ପରେ ସବୁ ବିଭିନ୍ନ ଦୃଶ୍ୟ। ଭାଇ, ବହୁତ ହେଉଛି ଗୋଟେ ବଡ଼ ବଡ଼ ପଥର। ଦେଖନ୍ତୁ, ଟୋଟାଲି ବହୁତ ବଡ଼ ପଥର। ଫିର୍ ବି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ସବୁ ଜାଗା ଦେଖିବା ପାଇଁ। ଦେଖନ୍ତୁ, ଟୋଟାଲି ଖାଲି ପଥର, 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 ପାହାଡ଼, ପାହାଡ଼, ଟୋଟାଲି ଏ ପ୍ରକାର ପାହାଡ଼। ଆସିଲେ ଆପଣମାନେ ଆଉ ଯିବା ପାଇଁ ଜମା ଇଚ୍ଛା ହବ ନାହିଁ। କିନ୍ତୁ ଯଦି ଉପରକୁ ଆସୁଛନ୍ତି, ତାହେଲେ ବହୁତ ସେଫ୍ଟିର ସହିତ ଆସିବେ ଆଉ ନିଜର ଯତ୍ନ ରଖି ଆସିବେ। ପାଦେ ପାଦେକରେ ବହୁତ ଡେଞ୍ଜରସ୍।
ହଁ।
ପାଦେ ପାଦରେ ବହୁତ ବିପଦ ଅଛି ଭଳିଆ ଲାଗୁଛି।